ପାରିବାରିକ କଳହରୁ ହତ୍ୟାକାଣ୍ଡ, ସ୍ତ୍ରୀକୁ ନିର୍ଦୟି ଭାବେ ଧାରୁଆ ଅସ୍ତ୍ରରେ ପିଟି ପିଟି ହତ୍ୟା କଲା ସ୍ବାମୀ। ଏଭଳି ଏକ ଦୁଃଖଦାୟକ ଅଭାବନୀୟ ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ ଟିକରପଡ଼ା ଗାଁରେ। ସୂଚନା ଅନୁଯାୟୀ, ସେହି ଗ୍ରାମର କର୍ମୁ ସିଂ ଗତକାଲି ଘରୋଇ କଳହକୁ କେନ୍ଦ୍ରକରି ନିଶାଶକ୍ତ ଅବସ୍ଥାରେ ପ୍ରଥମେ ନିଜ ଝିଅକୁ ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲା ବେଳେ ଝିଅଟି କୌଶଳ କ୍ରମେ ଖସି ଯାଇଥିଲା। ଆଉ ତାପରେ ସ୍ବାମୀ ନିଜ ସ୍ତ୍ରୀ ସାବିତ୍ରୀ ସିଂକୁ ଏକ କୋଦାଳ ସାହାଯ୍ୟରେ ଛେଚି ହତ୍ୟା କରିଥିଲା।
ଘରେ ଆମେ ଥିଲେ ଆଉ ମୋ ବାପା ସକାଳେ ଉଠେଇଲେ ଆମକୁ ଆଉ କହିଲେ, ଯାଅ ପଡ଼ିଆକୁ ଯାଅ ଆଉ ଆସ। ଆମେ ପଡ଼ିଆରୁ ଆସ୍ତେ ଆସ୍ତେ ମୋ ବାପା ମୋ ମାକୁ ମାରି ଦେଇଛି। ଆଉ ଆମେ ମୋ ଭାଇକୁ କହୁଛି, ଇଏ ଆଏ ଘରକୁ ଆଏ। ମୋ ଭାଇ କହୁଛି, ଇଏ ନା ନା ବାପା, ଆଉ ମୁଁ ଯାଇଥିଲି ବୁରୁଜ ଘଷିଥିଲି ଆଉ କହିଲି ମୁଁ ପଡ଼ିଆ ଯାଇନି, ମୁଁ ପଡ଼ିଆ ଯାଉଛି, ସେମିତି କହିଲେ। ଆଉ ପୁଲରେ ଠିଆ ହେଇଥିଲେ, ସମସ୍ତ ଲୋକ ଦେଖିଛନ୍, ତା ହାତ ଗୋଡ଼ ରକ୍ତ ହେଇଛି। ଆଉ ମୋତେ, ମୁଁ ଦୋକାନ ପାଖରେ ଥିଲି ଆଉ ମୋତେ ଡାକିଥିଲେ ମୋ ବାପା ଆଉ କହିଲେ, କମ୍ବଳଟା ଟିକେ ଆଣନା। ଆଉ କମ୍ବଳଟା ଆଣିଦେଲି, ମୁଣ୍ଡ ବି ଘଷିଦେଲି ଆଉ ଶୁଆ କରାଇଲେ ଆଉ ମୁଁ ଶୋଇଲି। ମୋତେ 11 କହିଲେ, ମୁଁ ଶୋଇଲି ଆଉ ମୋତେ ମୁହଁରେ ଜାକିଥିଲେ ଆଉ ତଣ୍ଟିରେ ଚିପିଥିଲେ ଆଉ ରକ୍ତ ବି ବାହାରେଇ ଦେଇଥିଲେ ଆଉ ମୋ ମାକୁ ମାରିଛି କୋଦାଳିରେ।
ଏହାପରେ ଝିଅ ଘରେ ପହଞ୍ଚି ମାକୁ ହତ୍ୟା କରିଥିବା ଦେଖି ଚିତ୍କାର କରିଥିଲା ପରେ ଝିଅର ଚିତ୍କାର ଶୁଣି ଗାଁ ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି।
ଟିକରପଡ଼ାରେ ଆଜି ଜଣେ ତା ସ୍ୱାମୀ ତା ସ୍ତ୍ରୀକି ହତ୍ୟା କରିଛି ବୋଲି ଖବର ଆସି ପହଞ୍ଚିଲା ପରେ ସଦର ଥାନାର ଆଇଆଇସି ମୁଁ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖିଲୁ ଗୋଟେ ଘର ଭିତରେ ଗୋଟେ ଲେଡ଼ିର ଡେଡ଼୍ ବଡ଼ି ପଡ଼ିଛି। ତା ନାଁ ସାବିତ୍ରୀ ସିଂ। ତା ସ୍ୱାମୀ କର୍ମୁ ସିଂ ତାକୁ ହତ୍ୟା କରିଛି ବୋଲି ଜଣାପଡ଼ୁଛି ପ୍ରାଥମିକ ସ୍ତରରୁ। ତେଣୁ ତାକୁ ଆମେ ଧରିଛୁ, ପଚରା ପଚରା ଚାଲିଛି। Scientific team, scientific officer, dog squad ଆସିକି ପହଞ୍ଚଛନ୍ତି। ବର୍ତ୍ତମାନ ସ୍ପଟ୍ ଭେରିଫିକେସନ୍ ଚାଲିଛି। କ'ଣ ପାଇଁ ହତ୍ୟା କରାଯାଇଛି, କାରଣ ଅସ୍ପଷ୍ଟ ରହିଛି। ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିନାହିଁ। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ, କ'ଣ ପାଇଁ ସେ ହତ୍ୟା କରିଛି।
ସେପଟେ ପୋଲିସ ହତ୍ୟାକାରୀ ସ୍ୱାମୀକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛି। ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।